ଆମେ ଏଥର ବସିପାରିବୁ?
ହଁ, ବସ।
ଆର ବେଟା, କୁଆଡ଼େ ଯାଉଛୁ?
ମୋ ରୁମ୍କୁ ଡ୍ୟାଡ୍।
ଆରେ, ଏବେ ଆଉ ଗୋଟେ ବିଧି ବାକି ଅଛି।
ଡ୍ୟାଡ୍, ଏ ପାଦ ଧୋଇବା ବିଧି ମାନେ ମୁଁ ଏ ଟ୍ରାଡିସନକୁ ମାନେନି, ମୁଁ ବୁଝିପାରେନି। ମୁଁ ଏ ବିଧି କରିବିନି।
ତତେ ଏସବୁ ତୋ ପାଇଁ କରିବାକୁ ହବନି, ଇତିଶ୍ରୀଙ୍କ ପାଇଁ କରିବାକୁ ହବ। ଇତିଶ୍ରୀ ଦିନସାରା ନ ଖାଇ ନ ପିଇ ଏ ପୂଜା ରଖିଛନ୍ତି, ସାବିତ୍ରୀ ବ୍ରତ ରଖିଛନ୍ତି କେବଳ ତୋରି ପାଇଁ। ଏବେ ଶେଷ ପୂଜାରେ ତାଙ୍କ ବ୍ରତ ପୁରା କରିବା ପାଇଁ ତୁ ତାଙ୍କୁ ସାଥ ଦେଇପାରିବୁନି?
ଡ୍ୟାଡ୍, ଯୋଉ ପୂଜାରେ ମୋର ସାଥ ଦେବାର ଥିଲା ମୁଁ ଦେଇସାରିଛି। ଏବେ ଯୋଉଥିରେ ମୋର ବିଲିଭ୍ ନାହିଁ ମୁଁ ସେଇଟା କାହିଁ କରିବି?
ଇଏ ତୋ ବିଲିଭର କଥା ନୁହେଁ, ଏ ଜଣେ ସ୍ତ୍ରୀର ବିଲିଭର କଥା, ତାଙ୍କ ବିଶ୍ୱାସର କଥା। ଆସ, ଆସିକିରି ତାଙ୍କ ବ୍ରତ ପୁରା କର।
ହଁ ତ, ମୁଁ କୋଉ ତାଙ୍କ ବ୍ରତକୁ ପୁରା କରିବାରେ ଅଟକେଇଛି? ସେ ପାଣି ପିଇ ନିଜ ବ୍ରତ ପୁରା କରନ୍ତୁ।
ଏ ବାପା ଆରବ, ଏ ବ୍ରତ ଏମିତି ପୁରା ହୁଏନି, ୟାର ଆଉ ଗୋଟେ ବିଧି ଅଛି। ସେଇଟା ହେଲା ସ୍ୱାମୀର ପାଦ ଧୋଇବା। ସେଇଟା ହବ, ତାପରେ ତୁ ଇତିଶ୍ରୀ କି ପାଣି ପିଇବୁ, ତାହେଲେ ଯାଇକି ବ୍ରତ ପୂରଣ ହବ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।